ଯୁବ ଭାରତ କୃଷକ ସଙ୍ଘ ପକ୍ଷରୁ ବ୍ୟାଙ୍କ ମୁଖ୍ୟ ମ୍ୟାନେଜରଙ୍କୁ ସ୍ମାରକପତ୍ର, ପ୍ରତିବାଦ ସଭା। ଆଜି ଯୁବ ଭାରତ କୃଷକ ସଙ୍ଘ ପକ୍ଷରୁ ମାଥିଲିଠାରେ ଅବସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାର ମ୍ୟାନେଜରଙ୍କ ଜରିଆରେ ବ୍ୟାଙ୍କର ମୁଖ୍ୟ ଜେନେରାଲ ମ୍ୟାନେଜର ଭୁବନେଶ୍ୱରଙ୍କ ଉଦ୍ଦେଶ୍ୟରେ ଏକ 7 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସଂଘର ବ୍ଲକ ସଭାପତି ଘନ ନାୟକଙ୍କ ନେତୃତ୍ୱରେ ଏହି ପ୍ରତିନିଧି ମଣ୍ଡଳୀରେ ସଂଘର ରାଜ୍ୟ ସଭାପତି ପ୍ରଭାକର ନାୟକ ଯୋଗ ଦେଇଥିଲେ। ପରେ ଯୁବ ଭାରତ କୃଷକ ସଂଘର ଏକ ପ୍ରତିବାଦ ସଭା ବ୍ଲକ ସଭାପତି ଘନ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସମୀକ୍ଷା ସଭାରେ ମୁଖ୍ୟ ଅତିଥି ଭାବରେ ସଂଘର ରାଜ୍ୟ ସଭାପତି ପ୍ରଭାକର ନାୟକ ଯୋଗଦେଇ ମାଲକାନଗିରି ଜିଲ୍ଲାରେ ବ୍ୟାଙ୍କମାନଙ୍କ ଦ୍ୱାରା କୃଷକମାନଙ୍କୁ ଋଣ ଦେବାରେ ଚରମ ଅବହେଳା କରାଯାଉଥିବା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ସଭାପତି ହରିବନ୍ଧୁ ନାୟକ କୃଷକ ପ୍ରମୁଖ ସଭା ପରିଚାଳନା କରିଥିଲେ। ଗୁପ୍ତ ଦୁରୁଆ, ବାସୁଦେବ ଗୋପେ, ଡମ୍ବରୁ ବେରମା, ନରସିଂହ ଚାରଣ, ବନ୍ଧୁ ମୁଦୁଲି, ଜଗନ୍ନାଥ ପୂଜାରୀ, ରମେଶ ପୂଜାରୀ, ନରେନ୍ଦ୍ର ନାୟକ, ରାମଚନ୍ଦ୍ର ଭୂମିଆ, ହରି ମାରାଲି, ସନୁ ଭୂମିଆ, ଦିବାକର ଅନୁଗୁଲିଆ ପ୍ରମୁଖ କୃଷକ ନେତାମାନେ ସଭା ପରିଚାଳନା କରିଥିଲେ। ନରସିଂହ ଚାଲାନ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, BE news Odisha.